ଗାଁରେ ଲାଗିଛି ପିଲାଙ୍କର ଭିଡ଼ ଆଉ ଚାଲିଛି ଜବରଦସ୍ତ cricket match. Hey guys, welcome back to my vlog. ଭାଇ, ସମୟ ହେଇଥିଲା ସକାଳ 8ଟା, ବଟ୍ ସକାଳୁ ସକାଳୁ ପୁରା ଭୟାନକ ଖରା ଆସିଯାଇଥିଲା। ସକାଳୁ ଉଠିକି ବ୍ରସ୍ ସାରିକିରି ମୁଁ ସବୁ ଡ୍ରେସ୍ ପ୍ୟାକିଂ କଲି, କାହିଁକି ନା ମତେ ଆଜି ଯିବାର ଥିଲା ଗାଁକୁ। ଅଫିସ ଯେହେତୁ ଛୁଟି ଥିଲା, ଭାବିଲି ଗାଁରେ ଯାଇ 2 ଦିନ ଟାଇମ୍ ସ୍ପେଣ୍ଡ କରିଦେଲେ ଟିକେ ମାଇଣ୍ଡ ଫ୍ରେଶ ହେଇଯିବ। ତାପରେ ମୁଁ ଗାଡ଼ି ନେଇ ପେଟ୍ରୋଲ ପମ୍ପ ପାଖକୁ ଗଲି ଆଉ ଗାଡ଼ିରେ ପେଟ୍ରୋଲ ଫୁଲ କରି ଧୀରେ ଧୀରେ ମୋ ଜର୍ଣ୍ଣି ଷ୍ଟାର୍ଟ କଲି ଆଗକୁ। ଥଣ୍ଡା ପବନ ଆଉ ଖୋଲା ରାସ୍ତାରେ ଡ୍ରାଇଭିଂ କରିବାର ମଜା ନେଇ ମୁଁ ଯାଇ ପହଞ୍ଚି ଯାଇଥିଲି ନିମାପଡ଼ା ପାଖରେ। ଆଉ ସେଠୁ କିଛି ପନିପରିବା କିଣାକିଣି କରି ମୁଁ ବାହାରିଲି ଘରକୁ। ତାପରେ ନାଗପୁର ପାଖରେ ପହଞ୍ଚି ସେଠି ଘର ପାଇଁ କିଛି ଛଣାଛଣି ଜିନିଷ କିଣିଲି। ତାପରେ ମୁଁ ଚାଲିଲି ସେଲୁନକୁ ହେୟାର କଟ୍ କରିବା ପାଇଁ। ଦେନ୍ ସେଠୁ ହେୟାର କଟ୍ କରିକି ମୁଁ ବାହାରିଲି ଗାଁକୁ। 2 ଆୱାର୍ସ ଖରାରେ ଡ୍ରାଇଭିଂ କଲା ପରେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ତାପରେ ଆମ ପାଖକୁ ଆସି ଯାଇଥିଲା ଆମ ଟାଇଗର, ତା ସାଥିରେ ଟିକେ ଲାଗିଲି। ତାପରେ ମୁଁ ଫ୍ରେଶ ହେଇକିରି ପଖାଳ ଟିକେ ଭାଇ ବାଡେଇଲି ଦାବିକି। ଖାଇସାରି ମୁଁ ବାହାରିଗଲି ଘର ପାଖରେ ଛୋଟ ପିଲାଙ୍କର କ୍ରିକେଟ ମ୍ୟାଚ୍ ଦେଖିବାକୁ। ଭାଇ, ସେଠି ପିଲାମାନଙ୍କର ଭିଡ଼ ଦେଖି ମଜା ଲାଗିଲା। ପୁରା ଜୋସରେ ମ୍ୟାଚ୍ ଚାଲିଥିଲା। ଦେଖୁ ଦେଖୁ ସମୟ 2ଟା ହେଇଯାଇଥିଲା। ତାପରେ ମୁଁ ଘରେ ଆସି ମସ୍ତ ଖାଇଲି ଆଉ ଟିକେ ରେଷ୍ଟ ନେଲି। ତାପରେ ଇଭିନିଂ ଟାଇମରେ ଆମେ ଆମ ଗାଁ ପାଖରେ ଥିବା ନଈ ଆଡ଼ିକି ଯାଇଥିଲୁ। ସେଠି ଟିକେ ବୁଲାବୁଲି କରି ଫ୍ରେଶ ଭାଇବ ଏନ୍ଜୟ କଲୁ। ଏଇ ଭିତରେ ସନ୍ଧ୍ୟା ହେଇଯାଇଥିଲା। ତାପରେ ମୁଁ ଘରକୁ ଫେରି ଆସିଲି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରିବେ।